ନିଜକୁ ଗୌରବମୟ ଭାବୁଛି ଆଉ ବିଶେଷ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛି ପାୟଲକୁ ଏବଂ ଯେଉଁ ଉଚ୍ଚକୋଟୀର ମଞ୍ଚାସୀନ ଅତିଥିମାନେ ଥିଲେ, ମନୋଜ ମିଶ୍ର ବାବୁ, ଆଲୋକ ବାବୁ ଆଉ ଅଭିନନ୍ଦନ ବାବୁ, ଆଲୋକ ଇତ୍ୟାଦି। ମୋର ଏତିକି କହିବାକୁ ଚାହେଁ ଯେ ରକ୍ତଦାନ ଆଉ ରୋଗୀ ସେବା ସତରେ ଯାହାକୁ ଆମର କୁହନ୍ତି ସନାତନ ଧର୍ମର ପ୍ରାଚୀନ କାଳରୁ ହେଇଆସୁଛି, ଆମର ଏଇଟା ପରମ ଧର୍ମ। ଆଜି ଯେତେବେଳେ ବହୁତ କଷ୍ଟରେ ଥାଆନ୍ତି କି ଗାଁ ଗଣ୍ଡାରୁ ଆସିକି ଯେଉଁଠି ହସ୍ପିଟାଲ ଥାଆନ୍ତି, ପ୍ରଥମ ରକ୍ତ ବୁନ୍ଦାଏ ପାଇଁ ସେମାନେ ତରସନ୍ତି। ତ ସିଏ ବର୍ଷ ବର୍ଷ ହେଲା ପ୍ରାୟ ପ୍ରଚେଷ୍ଟା କରି ଆସୁଛନ୍ତି ଆଉ ସଫଳ ବି ହେଇଛନ୍ତି। ବହୁତ ଯେଉଁମାନେ ଗରିବ କହିବାକୁ ଚାହୁଁନି, ଯେଉଁମାନଙ୍କ ସତରେ ସେତିକି ରିଚ୍ ନାହିଁ କିମ୍ବା ଚେଷ୍ଟା କଲେ ପର୍ଟିକୁଲାର ଗ୍ରୁପ୍ ମିଳୁଛି ନ ମିଳୁଛି, ବ୍ଲଡ଼ ବ୍ୟାଙ୍କରେ ଆପଣ ପର୍ଟିକୁଲାର ବ୍ଲଡ଼ ଡୋନେଟ୍ କଲେ ଏକ୍ସଚେଞ୍ଜ ମିଳେ, ଗୋଟେ ବହୁତ ଭଲ ପ୍ରାକ୍ଟିସ୍ ସେଇଟା। କିନ୍ତୁ ଗୋଟେ ନିସ୍ୱାର୍ଥ ଭାବରେ ସେ ଯେଉଁ କରୁଛନ୍ତି, ତ ସେଇଟା ମୁଁ ବହୁତ ବହୁତ ସମ୍ମାନୀୟ ଯୋଗ୍ୟ। ଆଉ ଏଇଟା ବି କହିବି ଯେ ପାୟଲ ସହିତ ମୋର କେବେ ଜୀବନରେ ଭେଟ ହେଇନି, ଖାଲି ମେସେଞ୍ଜରରେ, ଫୋନରେ ଦେଖା। ଆଜି ସେ ଆସିକି ଧରିକି ଭାବ ବିହ୍ୱଳ ହେଇଗଲେ। ଆଉ କେତେ ଭଲ ଭଲ ଅତିଥିମାନେ ଆସି କେତେ ସୁନ୍ଦର କହୁଛନ୍ତି। ସତରେ ନିସ୍ୱାର୍ଥ ଭାବରେ ଯଦି ସତରେ ୟାକୁ ହିଁ କୁହନ୍ତି, ମୁଁ ବହୁତ ଫେକ୍ ଫେମିନିଜମ ବିରୁଦ୍ଧରେ ଥାଏ। ପାୟଲ ଆଉ ତାଙ୍କର ସଂସ୍ଥା ହେଉଛନ୍ତି ପ୍ରକୃତ ନାରୀ ସଶକ୍ତିକରଣ ଗୋଟେ ପ୍ରତୀକ।
ଝିଅଟିଏ ନିଜ ଚେଷ୍ଟାରେ, ସେ କ୍ୟାନ୍ସର ପେସେଣ୍ଟ ହଉ କି କୌଣସି ଅପରେସନ୍ ପାଇଁ ପେସେଣ୍ଟ ଥାଉ, ତାଙ୍କୁ ଯଦି ବ୍ଲଡ଼ ଦରକାର ହେଉଛି, ସେ ବ୍ଲଡ଼ ବ୍ୟାଙ୍କରେ ଯାଇକି ଖୋଜିଲେ ଯଦି ନ ମିଳୁଛି, ତାହେଲେ ଲୋକ ଯୋଗାଡ଼ କରି କାହା ପାଖରୁ ବନ୍ଦୋବସ୍ତ କରି ସେ ପେସେଣ୍ଟଟିକୁ ବଞ୍ଚେଇବାର ସେ ନିହାତି ଚେଷ୍ଟା କରୁଛି। ଏଇଟା ଗୋଟେ ସମାଜ ପାଇଁ ବଡ଼ ବାର୍ତ୍ତା ଯେ ଗୋଟେ ଝିଅଟିଏ ଏଭଳି କାମ କରିପାରୁଛି। ମୁଁ ଚାହିଁବି ପ୍ରକୃତରେ ଏଇଭଳି ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ, ଅନେକ ଆଗେଇ ଆସିବା ଉଚିତ। ଆଜି କାର୍ଯ୍ୟକ୍ରମରେ ଅନେକ ଲୋକ ନଥିଲେ ବି କାର୍ଯ୍ୟକ୍ରମ ତାଙ୍କର ଭଲ ହେଉଛି ଆଉ ବହୁତ ଭଲ ଭଲ ଲୋକମାନେ ବି ଆସିଛନ୍ତି। ତେଣୁ ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା ଯେ ପାୟଲ ଯାହା କରୁଛି, ତାକୁ ଅନ୍ୟମାନେ ବି କରିବା ଉଚିତ।